ନମସ୍କାର, ମୁଁ ଶେଖ ଆୟୁବ, ଆପଣଙ୍କର ପ୍ରିୟ ଶିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ 26 ନମ୍ବର ୱାର୍ଡ଼ ପାଇଁ କାଉନସିଲର ପଦରେ ବିଜୁ ଜନତା ଦଳ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ମୋର ୱାର୍ଡ଼ର ଗୁରୁଜନ ମା ମାଉସୀଙ୍କୁ ପ୍ରଣାମ। ସବୁ ଭୋଟର ଭାଇ ଭଉଣୀମାନଙ୍କୁ ନମସ୍କାର ଜଣାଉଛି। ଗତ ଉପନିର୍ବାଚନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ସେହି ଅନୁସାରେ ଆମ 26 ନମ୍ବର ୱାର୍ଡ଼ରେ ମଧ୍ୟ ବିକାଶମୂଳକ କାର୍ଯ୍ୟ ଆଗେଇ ଚାଲିଛି। ତଥାପି ବାକି ରହିଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ସହ ନୂତନ ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ୱାର୍ଡ଼ବାସୀ ମୋତେ ଆଶୀର୍ବାଦ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। ଆସନ୍ତା 24 ତାରିଖରେ ଆପଣମାନେ ଶଙ୍ଖ ଚିହ୍ନରେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରିବାକୁ ମୋର ବିନମ୍ର ଅନୁରୋଧ।
ପରୀକ୍ଷିସ୍ଥିତ ସୈୟଦ ସାହାବ ବଡ଼େଖାନ ପୀର ବାବାଙ୍କର 61ତମ ବାର୍ଷିକ ଉର୍ସ ଉତ୍ସବ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ମାର୍ଚ୍ଚ 9 ଏବଂ 10 ତାରିଖ 2 ଦିନ ଧରି ପରିଖି ହରିପୁରସ୍ଥିତ ବାବାଙ୍କର ଆସ୍ଥାନଠାରେ ରୀତିନୀତି ଅନୁସାରେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯାଇଛି। 9 ତାରିଖ ବାବାଙ୍କ ଗୋସାଲ ବା ଗାଧୁଆ କାର୍ଯ୍ୟକ୍ରମ ସହ ସବିନା ପାଠ ଏବଂ ଚାଦର ଚଢ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି 10 ତାରିଖ ଅନ୍ତିମ ଦିବସରେ ଦେଶର ବିଭିନ୍ନ ଅଞ୍ଚଳରୁ ପ୍ରସିଦ୍ଧ ମୌଲାନାମାନଙ୍କ ଦ୍ୱାରା ତକରିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ବିଭିନ୍ନ ଗ୍ରାମରୁ ଚାଦର ଶୋଭାଯାତ୍ରାରେ ଭକ୍ତମାନେ ଆସି ଫୁଲ ଏବଂ ଚାଦର ଚଢ଼ାଇବା ଦେଖିବାକୁ ମିଳିଛି। ଏହି ଅବସରରେ ଲଙ୍ଗର ବଣ୍ଟନ କରାଯାଇଥିଲା। ସୈୟଦ ସାବାୟତ ହୁସେନ, ଅକ୍ତର ରାଜା, ନଦୀମ ରାଜା ଫଇଦ, ଆହସାନ ସାକିର, ହବିବୁଲ୍ଲା ଫଇଜ, ବଦରୁଲ ହୁସେନ ବଜର ପ୍ରମୁଖ ତକରିର କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। କମିଟିର ସଭାପତି ମିର୍ଜା ଖାଇରୁଲ ବେଗ, ଉପସଭାପତି ମିର୍ଜା ସାହେବା ଜାନ ବେଗ, ସମ୍ପାଦକ ଶେଖ ସଲେମାନ, ସାଧାରଣ ସମ୍ପାଦକ ଶେଖ ମାଇଜୁଲ, କୋଷାଧ୍ୟକ୍ଷ ଶେଖ ମାମାଙ୍କ ପ୍ରମୁଖ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ।
ତମ ବାର୍ଷିକ ଉତ୍ସବ ଚାଲିଛି ବାବାଙ୍କର। 61 ବାର୍ଷିକ ଉତ୍ସବ ହେଉଛି। ଆଉ ଆମର ଯେତେ ଭାଇ ଅଛନ୍ତି, ସବୁ ମିଳିକି ପ୍ରୋଗ୍ରାମ କରୁଛୁ ବାବାଙ୍କର। ହଁ।
ଏଠି କୋଉ କୋଉଠି ଆସୁଛନ୍ତି ଶ୍ରଦ୍ଧାଳୁମାନେ ବାବାଙ୍କ?
ଆସନ୍ତି, ବାହାରେ ସବୁ ଆସନ୍ତି ଶ୍ରଦ୍ଧାଳୁମାନେ।
61 साल से चल रहा है अभी तक, तो आगे में और भी चलेगा। 9 तारीख गोसल था और आज 10 तारीख आज जलसा है।
सैयदना बड़े खां पीर रहमतुल्लाह अलैह का 61वां सालाना उर्स बड़ी शान और शौकत के साथ मनाए। कल गुज़िश्ता कल दिन के 1 बजे बाद नमाज ज़ोहर गुस्ल शरीफ मज़ार पाक हुआ और आज बाद नमाज इशा, यानी 10 मार्च 2022 को इशा के बाद एक शानदार नातिया मुशायरा और तकरीरी प्रोग्राम। हमारे कमेटी वाले तमाम मेम्बरान ने बड़ी मेहनत और मशक्क़त के साथ इस जलसे को सजाया है और तमाम ज़ायरीन आने वाले सोरो, भद्रक, बालासोर, हल्दीपदा, ज़करई, तमाम के तमाम लोग, हिंदू, मुस्लिम, सिख, ईसाई इस दर पर सब आते हैं। इन लोगों ने बड़ी मेहनत की है कि इस सरकार सैयदना बड़े खां पीर के उर्स को सजाने रचाने में। और जो मोहताज आदमी हैं, जो दूर के मुसाफिर यहाँ आए हैं, उनके लिए अल्हम्दुलिल्लाह लंगर वगैरह का भी इंतज़ाम है। सब भाईचारगी है, कोई टेंशन नहीं है यहाँ पर।
ମୋ ନାଁ ହେଉଛି ସରାଜୁଲ ଅଲି ଖାଁ। ଏକ୍ସ ସେକ୍ରେଟାରୀ ଆଗରୁ ଥିଲି। ବର୍ତ୍ତମାନ ମୁଁ ଏବେ ଆମର ଯେ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ସହଯୋଗ କରି ମୋ ଉତ୍ସବକୁ ମୁଁ ତାଙ୍କର
ବାବାଙ୍କ ବାର୍ଷିକ ଉତ୍ସବ ଦିନ ଧରି ଚାଲିଛି। କାର୍ଯ୍ୟକ୍ରମ ହେଇଛି ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
2 ଦିନ ହେଲା ଧରିକି ଚାଲିଛି। 9 ତାରିଖ ଥିଲା ତାଙ୍କର ଗୋସଲଖାନି ଆଉ କୋରାନ ଖାନି ଥିଲା ତାଙ୍କର। ତାପରେ 10 ତାରିଖ ଆମର ନଙ୍ଗର ବଣ୍ଟା ହେବ। ତାପରେ ବାହାରୁ ଯେତିକି ଲୋକ ଆସୁଛନ୍ତି, ତାଙ୍କ ପାଇଁ ଏଇଠି ହୋଟେଲ ନାହିଁ, ତାଙ୍କ ପାଇଁ ଆମେ ନଙ୍ଗର ପାଇଁ ବ୍ୟବସ୍ଥା ରଖାହେଇଛି। ତାପରେ ନଙ୍ଗର ବାଣ୍ଟା ସରିଲା ପରେ ଆମ ଚାଦର ପ୍ରସେସନ୍ ଅଛି। ଚାଦର ପ୍ରସେସନ୍ ସରିଲା ପରେ ଆମର ବାହାରୁ ଯେଉଁ ଆସୁଛନ୍ତି, ବିହାର, ଝାଡ଼ଖଣ୍ଡ, ୟୁପି, ଆଜମଗଡ଼ ଏବଂ ଓଡ଼ିଶାରୁ ଆସୁଛନ୍ତି, ସେମାନେ ବକ୍ତୃତା ଦେବେ। ରାତି 10ଟା ପରରୁ ରାତି 3ଟା ପର୍ଯ୍ୟନ୍ତ ଦେବେ ସେମାନେ। ଆମର ଏଇଠି ଯେ ଚାନ୍ଦା କଲେକ୍ସନ୍ କରୁଛେ, ଆମର ହିନ୍ଦୁ ମୁସଲିମ ସମସ୍ତେ ପରସ୍ପର ସହଯୋଗ କରି ଏ ଅନୁଷ୍ଠାନକୁ ଆଜି 61 ବର୍ଷ ଆମେ ପାଳନ କରି ଆସୁଛୁ। ତାଙ୍କ ସମସ୍ତଙ୍କ ସହଯୋଗ ଏବଂ ପରୀକ୍ଷା ଆମର ଆଉଟପୋଷ୍ଟ ବି ଆମକୁ ସହଯୋଗ କରୁଛନ୍ତି। ତାଙ୍କ ସହଯୋଗରେ ଆମେ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଅନୁଷ୍ଠାନକୁ ଆଜି ପର୍ଯ୍ୟନ୍ତ ବଜାୟ ରଖି ଆସିଛୁ।
मैं मोहम्मद नुमान खान, प्रेसिडेंट, इस्लामिक डेवलपमेंट फाउंडेशन। हम हर साल यहाँ आते हैं और ये जो बाबा जो है, ये जो है साठिया पीर से जो हम लोग जानते हैं, हम लोग हमारे बचपन से, इनका 61वां ये उर्स यहाँ पर चल रहा है और वली अल्लाह की खास है।
कि जो है अभी अभी हमने देखा है कई लोग आकर के अपने मन्नतें पूरी हुई है और उसके बदौलत उन्होंने अपना अपना 500 हज़ार रुपया यहाँ पर अभी दे रहे हैं। तो बड़ी मुझे यहाँ बहुत खुशी होती है और लोगों से मिलने का भी मौका मिलता है। और वली अल्लाह की एक शान है जो उनके दरगाह में आते ही लोगों की एक रूहानिया ईमानी जज्बा बढ़ जाता है। तो इसी मकसद से हम आते हैं और मुझे मौका मिलता है, कुछ बयान करने का भी मौका मिलता है और वली अल्लाह के शान में मैं बयान करता हूँ। बहुत, बहुत बेहतरीन इंतज़ाम करते हैं यहाँ पर। जो है हिंदुस्तान के मशहूर मारूफ शोहरा इकराम यहाँ आते हैं, उलमा इकराम आते हैं, यहाँ तकरीर होती है, यहाँ से जो है ईमान ताज़ा होता है, रूहानियत मिलती है। और बालासोर से लेकर बहुत दूर दराज दराज से लोग यहाँ पर इतना बड़ा जलसा पे लोग आते हैं। तो ये बहुत खुशी की बात है। ये पहले नहीं होती थी, लगभग ये 10 साल से ये सब कुछ बहुत ज़ोर शोर से होने लगा है। और इंशाअल्लाह ताला ये कमेटी का मैं दाद देना चाहूँगा कि इस जशीपुर के इस जगह में जो इतना बड़ा अच्छा प्रोग्राम करते हैं, ऑल इंडिया लेवल का ये प्रोग्राम है और मुसलमानों के लिए इसके बड़ी अहमियत है। और मैं जो है बढ़ चढ़ के इसमें शिरकत करता हूँ और खूब तारीफ़ करता हूँ।
ବାବାଙ୍କର ବହୁତ କିଛି ମାନେ କରିସ୍ମା ରହିଛି, ଯାହାକି ଏତତ୍ ଅଞ୍ଚଳ ଖାଲି ଆମର ଏ ପରିଖିବାସୀ ନୁହେଁ, ବାଲେଶ୍ୱରବାସୀ, ଭଦ୍ରକବାସୀ ସମସ୍ତଙ୍କ ଲୋକ ଏଠି ଏ ବାବାଙ୍କର ଖ୍ୟାତ ହେଇଯାଇଛି। ସମସ୍ତେ ଆସୁଛନ୍ତି ବାବାଙ୍କ ପାଖରେ ପୂଜା। ପ୍ରତି ଗୁରୁବାରକୁ ଶହ ଶହରୁ ଉର୍ଦ୍ଧ୍ୱ ଲୋକ ଆସୁଛନ୍ତି, ପୂଜା ପାଠ ଦେଉଛନ୍ତି, ସିନି ସାଲାଦ ଦେଉଛନ୍ତି, ଦେଲା ପରେ ସେମାନେ ଯାଉଛନ୍ତି। ଏମିତି ପ୍ରତି ଗୁରୁବାର ଶହ ଶହ ଲୋକ ଆସୁଛନ୍ତି। ଆଉ ଇଏ ବାବାଙ୍କର ଯେ କରିସ୍ମା ଖାଲି ଆମ ଏ ଅଞ୍ଚଳର ନୁହେଁ, ସାରା ମାନେ କେତେଟା ଡିଷ୍ଟ୍ରିକ୍ଟ, ଏପରିକି ସାରା ଓଡ଼ିଶାରେ ମଧ୍ୟ ଖ୍ୟାତ ଲାଭ କରିଛନ୍ତି ଏ ବାବା। ତେଣୁ ବହୁତ ଲୋକ ଆସୁଛନ୍ତି, ତାଙ୍କୁ ପୂଜା ଦେଉଛନ୍ତି, ମାନୁଛନ୍ତି, ଭକ୍ତି ବି କରୁଛନ୍ତି। ଆଉ ସେ ତାଙ୍କ ପାଖରେ ଯେଉଁ ମାନସିକ କରି ଯାଉଛନ୍ତି, ସେ ମାନସିକ ତାଙ୍କର ପୂର୍ଣ୍ଣ ହେଉଛି। ସେମାନେ ଆସୁଛନ୍ତି, ଦେଇକି ସିନି ସାଲାଦ ଦେଇକି ଯାଉଛନ୍ତି।
ପରିଚୟ ଦିଅନ୍ତୁ।
ମୁଁ ବିମଳ କୁମାର ପାତ୍ର, ମୋ ସ୍ତ୍ରୀ ଏଠିକାର ସରପଞ୍ଚ କବିତା ପାତ୍ର। ଏ ବାର୍ଷିକ ଉତ୍ସବ ଗୋଟେ ଭାଇଚାରାର ପ୍ରତୀକ। ଏ ବାବାଙ୍କର ବହୁତ ଜାଇରା ରହିଛି। ଆମମାନେ ପ୍ରତ୍ୟେକ ବର୍ଷ ବାବାଙ୍କ ଉରୁସରେ ହିନ୍ଦୁ ମୁସଲିମ ଏକତା ବଜାଇ ଶାନ୍ତି ଶୃଙ୍ଖଳା ଭାବରେ କେମିତି ହେବ ଆମେ ସମସ୍ତେ ଚେଷ୍ଟିତ ଥାଉ। ଏଠି ମ୍ୟାକ୍ସିମମ୍ ମାନେ ଯେତିକି ଆମର ମୁସଲିମ ଭାଇ ବି ଆସୁଛନ୍ତି, ତା ସଙ୍ଗେ ସଙ୍ଗେ ବହୁତ ଆମ ହିନ୍ଦୁ ଭାଇମାନେ ବି ମଧ୍ୟ ଭଉଣୀମାନେ ଆସି ଏ ବାବାଙ୍କ ଉରୁସକୁ କେମିତି ସଫଳ କରାଯିବ ସେ ପାଇଁ ଆମେ ସବୁବେଳେ ଚେଷ୍ଟିତ ଆଉ ବାବାଙ୍କ ଉପରେ ବହୁତ ଭରସା। ନିଶ୍ଚିତ ଭାବରେ ମୁଁ ଯେତେବେଳେ ଇଲେକ୍ସନ୍ 2017ରେ ଯେତେବେଳେ ନମିନେସନ୍ କରିବା ପାଇଁ ଯାଏ, ମୁଁ ଏଇଠି ବାବାଙ୍କ ପାଖରେ ମନାସି କରିଥିଲି, ଯଦି ମୁଁ ବିଜୟ ହୁଏ ତାହେଲେ ବାବାଙ୍କ ପାଖରେ ଯାଇକି ମୋର ମନସ୍କାମନା ଯାହା ଅଛି ମୁଁ ତାଙ୍କୁ ମାନେ ପୂର୍ଣ୍ଣ କରିବି। କରିଛି। ବାବାଙ୍କର ବହୁତ ଜାଇରା ରହିଛି। ଏ ବର୍ଷ ବି ଆମ ଦଳରୁ ସରପଞ୍ଚ ଜିତିଛନ୍ତି। ତାଙ୍କୁ ମୁଁ ପ୍ରଥମେ କହିଥିଲି, ନମିନେସନ୍ କରିବା ପୂର୍ବରୁ ବାବା ଷାଠିଏ ବାବାଙ୍କର ଆଶୀର୍ବାଦ କାମନା କର। ସେ ବି କରିଥିଲେ, ସେ ବିଜୟ ହେଇଛନ୍ତି। ବାବାଙ୍କ ଉପରେ ଆମ ସମସ୍ତଙ୍କର ପ୍ରଗାଢ଼ ବିଶ୍ୱାସ ଅଛି। ବାବା ଚାହିଁଲେ ବି ଆମ ମାନେ ମୋ ନିଜେ ରୋଗ ବି ହେଇଥିଲା ମୋତେ କୋଭିଡ଼ ସମୟରେ ମୁଁ ବାବାଙ୍କୁ ବହୁତ ଡାକିଥିଲି। ବାବା ବି ମୋ କଥା ଶୁଣିଛନ୍ତି, ମୋତେ ଆରୋଗ୍ୟ କାମନା କରିଛନ୍ତି। ମୁଁ ବାବାଙ୍କୁ ବହୁତ ବିଶ୍ୱାସ କରେ। ଭାବରେ କମିଟିମାନଙ୍କୁ ବହୁତ ଧନ୍ୟବାଦ ଦେବା କଥା। ବହୁତ ଯୁବକମାନେ ମାନେ ବାବାଙ୍କ ଉରୁସରେ ମୁଁ ଯେତିକି ଜାଣିଛି ବହୁତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ସେମାନେ ଆପ୍ରାଣ ଚେଷ୍ଟା କରନ୍ତି, ସମସ୍ତେ ସହୃଦୟରେ କିଛି କିଛି ଆର୍ଥିକ ସହାୟତା ବି ଦିଅନ୍ତି। ଆଉ ଏ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା କଥା ଯେ ଏ ଅଞ୍ଚଳରେ ମାନେ ଆମର ଗ୍ରାମ୍ୟ ଅଞ୍ଚଳରେ ଏତେ ବଡ଼ ଗୋଟେ ଅନୁଷ୍ଠାନକୁ ସେମାନେ ଶାନ୍ତି ଶୃଙ୍ଖଳା ଭାବରେ ବିନା ପୋଲିସ ବିନା ପ୍ରଶାସନ ନଥାଇକି ବି ମଧ୍ୟ ଶାନ୍ତି ଶୃଙ୍ଖଳା ଭାବରେ ଏଭଳି ଅନୁଷ୍ଠାନକୁ ମାନେ ଗଢ଼ି ତୋଳୁଛନ୍ତି। ସେଥିପାଇଁ ମୁଁ ମୋ ପଞ୍ଚାୟତ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।